କରୋନା ପରେ ସମାଜରେ କ'ଣ ହେବ ସ୍ଥିତି? ମହାମାରୀ କରୋନାର ପରବର୍ତ୍ତୀ ସାମାଜିକ ସ୍ଥିତି ନେଇ ରେଭେନ୍ସା ବିଶ୍ୱବିଦ୍ୟାଳୟ ଇତିହାସ ବିଭାଗ ପକ୍ଷରୁ ଆୟୋଜିତ ୱେବିନାର ସିରିଜ୍ରେ ହୋଇଛି ଆଲୋଚନା। ଏଥିରେ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଭିଡିଓ କନଫରେନ୍ସିଂରେ ଯୋଗଦେଇ ନିଜର ମତ ରଖିଛନ୍ତି। ଗତମାସ 8 ତାରିଖରୁ ଆରମ୍ଭ ହୋଇଥିବା କାର୍ଯ୍ୟକ୍ରମ ଉଦ୍ଯାପିତ ହୋଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବେ ଜର୍ମାନୀର ଖ୍ୟାତନାମା ଐତିହାସିକ ପଦ୍ମଶ୍ରୀ ପ୍ରଫେସର ହରମାନ ବୁଲେକ୍ ମଧ୍ୟ ଉପସ୍ଥିତ ଥିଲେ। ୱେବିନାରର ଅଧ୍ୟକ୍ଷତା କରିଥିଲେ ରେଭେନ୍ସା ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଈଶାନ କୁମାର ପାତ୍ର।